ବଢିଆ, କଣ ଖବର?
ଦେଖା ହେଇକି ବହୁତ ଖୁସି ଲାଗିଲା।
ହଁ, ଏଇଟା କୋଉ ମାଇକ୍? ଏଇଟା ବଢିଆ ଲାଗୁଛି ମାଇକ୍।
ତ ଭାଇମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲି ପୁରା ମେନ୍ ଜାଗାରେ। ଆମର ଏଠି ସବୁ ପୁରା ବ୍ୟାଣ୍ଡ ପାର୍ଟି, ବାରାତ ସବୁ ଧରିକି ଇଏ ଚାଲିଛି। ବାଇକ୍ ଶୋ ବି ହେଉଛି। ଇକୋ ରିଟ୍ରିଟ୍ କୋଣାର୍କ ଆସୁଛି ସବୁ। ଆମର ବାଇକ୍ ଶୋଟା ଚାଲନ୍ତୁ ଟିକେ ଯିବା ଦେଖିଦେବା। Bike photoshoot, BMW RR, ସବୁ ବାଇକର୍ସ ପୁରା ଶୋ ଚାଲିଛି। ରେଡି, ଅସମ୍। ଏପଟେ ଚାଲନ୍ତୁ ଟିକେ ଯିବା ଦେଖିବା। Monster, 26 January, happy Republic Day, I love India. Actually BMW ବି ଏଠି ଅଛି ସ୍ପନ୍ସର। BMW ବାଲା ଆସିନାହାନ୍ତି ବୋଧେ, ମେ ବି ଆସିବେ। ଆଉ ବିଚ୍ ବାଇକ୍ ଫେଷ୍ଟ, BMW motor, ଏଇଟା BMWର ଟୋଟାଲି ସିରିଜଟା। BMW ବାଲା ଆସିଯିବ ଭାରି ତାହେଲେ। ଠିକ୍ ଠିକ୍, କାଲିଠୁ ଆସିଯିବ ଭାରି। BMW F900 ମସ୍ତ, S1000, gear and garments, 1800 cc BMW। ବାବା, ଗାଡ଼ି ଖତରା, ଖତରନାକ ବାଇକ୍ ଭାଇ। ଡୋମିନାର, ଡୋମିନାର ତ ଆମର ଜାଣିଛନ୍ତି, ବଜାଜ 400 ଏଟା। ମସ୍ତ ମସ୍ତ ବାଇକ୍ ଗିୟର ଗୁଡ଼ା ସବୁ ମିଳୁଛି। ଏଟା ରୟାଲ ଏନଫିଲ୍ଡ ଇଣ୍ଟରସେପ୍ଟର, ଯେଉଁଟାକି one of the my favourite. Triumph, Triumph ହେଇଛି। ଆଥର, ଆଥର ବି ଆକ୍ଚୁଆଲି ଭାଇମାନେ ସ୍ପନ୍ସର କରିଛି, ତ ଦେଖିପାରୁଥିବେ ଆଥର। ଏଇଟା ଆଥରର, ଏଇଟା ସୁଜୁକି ଭିଷ୍ଟ୍ରମ୍। ତ ନେକ୍ସଟ ଆସିଲା ଏଇଟା କ'ଣ? ଜାଭା, ଠିକ୍, ଜାଭା, ଜାଭା 42, ଅସମ୍। ତ ଭାଇମାନେ, ବର୍ତ୍ତମାନ ଆସିକି ତ ପହଞ୍ଚିଗଲେ, ଦେଖିଲେ ଗାଡ଼ି ଗୁଡ଼ା ବି ଦେଖିଲେ। ଆଉ ବେଶୀ ଏପର୍ଯ୍ୟନ୍ତ ଲୋକ ଆସିନାହାନ୍ତି, ମାନେ ହାଲକା ଫୁଲକା ଆଇଛନ୍ତି, ଧୀରେ ଧୀରେ ଆଉଛନ୍ତି ସବୁ ଲୋକ। ଆଉ ତ ଦେଖିଲେ କ'ଣ କ'ଣ ଦେଇଛନ୍ତି। ଗୋଟେ ରିଷ୍ଟ ବ୍ୟାଣ୍ଡଟେ, ଯେଉଁଟାକି ଗେଟ୍ ପାସ୍ ଟାଇପ୍ର ଗୋଟେ। ଆଉ ବ୍ୟାଗ୍ଟା ଯଦି ଦେଖିନାହାନ୍ତି ତ ମୁଁ ଦେଖେଇ ଦେଉଛି ଆଉ ଥରେ ଭଲରେ। ତ ବ୍ୟାଗ୍ଟା ଭିତରେ ପୁରେଇ ଦେଇଥିଲେ ତଳେ। ଆଉ this is bag. ତ ଦେଇଦେଇଛି ବିଚ୍ ବାଇକ୍ ଫେଷ୍ଟର ବ୍ୟାଗ୍ ଗୋଟେ ଦେଇଦେଇଛି, କ୍ୟାରି ବ୍ୟାଗ୍। ଆଉ ତା ଭିତରେ ବି ଗୋଟେ ଦେଇଦେଇଛି ଗୋଟେ ବଢ଼ିଆ କ୍ୱାଲିଟିର ଗୋଟେ ଆମର କ୍ୟାପ୍ଟେ, ୟେଲୋ କଲର୍ କ୍ୟାପ୍ଟେ, BBF, Beach Bike Fest, you can see. Also ଗୋଟେ ବାଇକ୍ କି ଏଇଟା ବି ଦେଇଦେଇଛି ବଢ଼ିଆଟେ। ବିଚ୍ ବାଇକ୍ ଫେଷ୍ଟ ବି ଲେଖା ବି ହେଇଯାଇଛି, ବିଚ୍ ବାଇକ୍ ଫେଷ୍ଟ ବୋଲିକା। ଏଠି ବିଚ୍ ବାଇକ୍ ଫେଷ୍ଟର ଦିଆହେଇଛି ଗୋଟେ, ଯେଉଁଠି ବି ଲଗେଇ ପାରିବା, ବାଇକ୍ରେ ବି ଲଗେଇ ପାରିବା। ବାଇକ୍ରେ ତ ଆକ୍ଚୁଆଲି ଲାଗିବନି, ଏଇଟା ବ୍ୟାଗ୍ ମାନଙ୍କରେ ଲାଗିବା ପାଇଁ ଠିକ୍ ହେଇଯାଏ ଏଇଟା। ତ ଏଇଟା ସରିଲା, ଏ ଦୁଇଟା ଶେଷ। ଆଉ ଥିଲା ଗେଟ୍ ପାସ୍ଟା। ଗେଟ୍ ପାସ୍ଟା ଗେଟ୍ରେ ଅଛି। ଯେଉଁ ଗେଟ୍ ପାସ୍ ତ ନୁହଁ, ଏଇଟା କ'ଣ ଲଞ୍ଚ, ଡିନର୍ ଆଉ ବ୍ରେକଫାଷ୍ଟ ତିନିଟାଙ୍କର ଦିଆହେଇଛି। ବର୍ତ୍ତମାନ ତ 11ଟା ପରେ ହେଲାଣି, 11ଟା ପରେ ହେଲାଣି, ଆଉ ଦରକାର ନାହିଁ। ମୁଁ I think 11ଟା ପରେ ଆଉ କ'ଣ ବ୍ରେକଫାଷ୍ଟ କରିବି? ଫିର୍ ବି ଯିବା ଘରେ ଦେଖିବା କାଳେ କ'ଣ ଥିବ। ତ ଏଇଠି ଦେଖନ୍ତୁ, 27 ଜାନ୍ ତ ଲେଖା ହେଇଛି ଦେଖନ୍ତୁ। ଆଉ ଏଇଠି ବ୍ରେକଫାଷ୍ଟ ପାଇଁ ତ this one is lunch, ଏଇଟା ବି। ତାପରେ ଆସିବ ଲାଷ୍ଟଲି ଡିନର୍। ବଢ଼ିଆ ଟୋକନ୍ ସିଷ୍ଟମ୍ କରିଛନ୍ତି। ତ ଏଇଟାକୁ ରଖିଦିଏ ସମ୍ଭାଳିକି, ନହେଲେ ଖାଇବାକୁ ମିଳିବନି, ବୁଝୁଛନ୍ତି କି ନାହିଁ? ତ ପାଣି ଫାଣି ପିଆ ହେଇନି, ଖାଲି ଆସିଲା ବେଳକୁ ଯାହା ପାଣି ପିଆ ହେଇଥିଲା।
ଏଇଟା ଆକ୍ଚୁଆଲି ଆମେ ସବୁ ଆଗରୁ ବୁକିଂ କରିଦେଇଛୁ, କାରଣ ଆମ ଭାଇମାନେ ସବୁ ଯେଉଁମାନେ ରାଇଡ଼ର ଅଛନ୍ତି, ତ ସେମାନେ ମୋତେ ଫୋନ୍ କରିକି କହିଥିଲେ, ଭାଇ ଯିବା ଆଉ ଏଇଆ ଏଇଆ ଜିନିଷ। ମୁଁ କହିଲି ହଉ ତାହେଲେ ଯିବା। ଆଉ ତ ସେ ମୋ ଭାଇ ଆସିନି, ଯେ ଆସିବା କଥା। ଆଉ ତାକୁ ଫୋନ୍ କରିଥିଲି, ମୁଁ କହିଲି ଭାଇ ଆସିଲନି? ସେ କହିଲା ନା ଆସିନି। ତ ମୁଁ କହିଲି ହଉ ଆଜି ଏକୁଟିଆ ଏକୁଟିଆ ବୋଧେ ବୁଲିବା, ଆଉ ଦେଖିବା କିଏ କିଏ ଆଉଛନ୍ତି। ଯଦି କିଏ ଚିହ୍ନା ମିଳିଗଲା ବହି ଜଳିଲା, ଆଉ ତାରେ କଥା ହେବା। ଆଉ ଆସିଲି ଆକ୍ଚୁଆଲି ହଁ, ମାନେ ସ୍ପନ୍ସର୍ କିଏ କିଏ କରିଛନ୍ତି ସେଇଟା ତ ମୁଁ କହିନି ଭାଇମାନେ ତୁମମାନଙ୍କୁ। ତ ସ୍ପନ୍ସର୍ ସବୁ କରିଛନ୍ତି ଆମର PGL Honda, ଆଉ ରହିଲା BMW motor yard, ତାର ମନଷ୍ଟର, ତାପରେ ଆମର ଟ୍ରିଉମ୍ଫ, ତାପରେ ମ୍ୟାଡ଼୍ ବାଇକର। ତ ଏମିତି ସବୁ ବଡ଼ ବଡ଼ କମ୍ପାନୀ କରିଛନ୍ତି, ସ୍ପନ୍ସର୍ କରିଛନ୍ତି, ପାର୍ଟନରସିପ୍ ଅଛନ୍ତି। ସମସ୍ତେ ନିଜ ନିଜ କ୍ୟାମ୍ପ ବି ପକାଇ ଦେଇଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା ଆହୁରି ଗହଳି ହେବ, ଧୀରେ ଧୀରେ ଆହୁରି ବାଇକର୍ସ ମାନେ ଆସିବେ, ଫେଷ୍ଟିଭାଲ୍ ଚାଲିବ। ତ କନେକ୍ଟେଡ଼ ଥାଆନ୍ତୁ, ଯାହାଫଳରେ ଆଗକୁ ଯେଉଁ ଭିଡ଼ିଓରେ ବି ଆସିବ ଦେଖିବେ, ନହେଲେ ଆଉ କଟିଗଲେ କେମିତି ଜାଣିବେ କେମିତି? ତ କନେକ୍ଟେଡ଼ ଥାଆନ୍ତୁ, ଆଗକୁ ଭିଡ଼ିଓଟା ଦେଖନ୍ତୁ। ଆଉ ଭାଇମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ଯେଉଁଟାକି ବହୁତ ଦରକାର ହେଉଛି। ଆପଣମାନେ କରୁନାହାନ୍ତି, ଯାହାଫଳରେ ଭ୍ୟୁ ବେଶୀ ଯାଉନି, ନର୍ମାଲ୍ ଭ୍ୟୁ ଯାଉଛି। ଆଉ ପ୍ଲିଜ୍ ଟିକେ ଭାଇର ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ମୋତେ ଏଇ ଭିଡ଼ିଓ କରିବାକୁ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ହାୟାବୁସା, କାୱାସାକି ZX 10R ready ଆସିଛି। ଲ୍ୟାଣ୍ଡ ରୋଭରର ଡିଫେଣ୍ଡର, ହାୟାବୁସା ଏଠି ପୁଣି ଗୋଟେ ଗାଡ଼ି ଗୁଡ଼ା ଲଭଲି। ଆର ଡୋମିନାରଟା ତ ବଢ଼ିଆ କରୁଛନ୍ତି, ସଜେଇଛନ୍ତି। ଡୋମିନାରଟା ବି ବଢ଼ିଆ ମୋଡ଼ିଫାଏ ହେଇଛି ଭାଇମାନେ ଦେଖନ୍ତୁ। ମୁଁ ତ ଭାବି ବି ନଥିଲି ବୋଧେ ରଗଡ଼ ମୋଡ଼ିଫାଏ ହେଇଛି। ଓଡ଼ିଆ ବାଇକର ଭାଇ ଅର୍ପିତ ଭାଇ ପଳେଇ ଆସିଛନ୍ତି। କାହିଁ ଅର୍ପିତ ଭାଇ କୁଆଡ଼େ ଗଲେ? ଗୋଲ୍ଡ ୱିଙ୍ଗସ୍। ତ ବର୍ତ୍ତମାନ ଟିକେ ଭିତରକୁ ଯିବା। ଏଠି ଭାଇମାନେ ଥିବା କଥା, କୁଆଡ଼େ ଗଲେ? ଓ ଶାନ୍ତି, ଲଭଲି। ମୁଁ ଆଇଲା ନଥିଲା, ପୁରା ଫୁଲ୍ କରିଦେଲି ତେଲ। ତେଲ ମୁଁ କୁଆଡ଼େ ଆଜି ଯାଏଁ ଗଲାବେଳେ ଖୁଚୁରା ନାହିଁ, ଯେତେବେଳେ ପକାଏ ଫୁଲ୍, କାରଣ ଏମିତିରେ ଖାଲିରେ ପକାଇଲା ବେଳକୁ ସେ କ'ଣ କରନ୍ତି ନା 50 ଟଙ୍କା 100 ଟଙ୍କା ମାରିକି ରଖିଦେଉଛନ୍ତି।
ହଁ ପରା।
ସେଇଟା ହେଲା।
ଫୁଲ୍ କରିଦେବ ବେଷ୍ଟ ସବୁଠୁ।
ସବୁଠୁ ବେଷ୍ଟ ହେଲା ଫୁଲ୍ କରିଦେବା।
ନହେଲେ ଭାଇ 100 ଟଙ୍କା ହବନି, ଆସୁନି।
100 ମାନେ 1 ଟଙ୍କା କେତେ ପଇସା ହବ? କହିବେ 102 ଟଙ୍କା କାଟିଦେବା ଆଉ।
ଆରେ କରୁଛନ୍ତି ସେମିତି।
ହଁ। ପୁରା।
କାର୍ଡ ପେମେଣ୍ଟ ମୁଁ ତ ବେଷ୍ଟ ପାଇଛି, ପେଟିଏମ୍ ନହେଲେ କାର୍ଡ ପେମେଣ୍ଟ। ମୁଁ କ୍ୟାସ୍ ମୁଁ ଟୋଟାଲ କ୍ୟାସ୍ ବାହାର କରୁନି।
କାର୍ଡ ପେମେଣ୍ଟ କରିକି।
ତ ମୁଁ କହିଲି କେତେ ହେଲା ତମର? ନା ଭାଇ 191 ଟଙ୍କା 72 ପଇସା। ମୁଁ କହିଲି, ହଁ କାର୍ଡ ପକା।
କାର୍ଡ ପକା। ଆମେ କଣ ପାଇଁ ଛାଡ଼ୁ? ସେମାନେ ଛାଡ଼ୁନାହାନ୍ତି ଆମକୁ, ଆମେ କଣ ପାଇଁ ଛାଡ଼ିବା ସେମାନଙ୍କୁ?
କରିଦେଲେଣି। ଯଦି ଆଣୁଛ ପଇସା ଟିକେ ଅଧିକ ପଡ଼ିବ। R10ଟା, EOS R10ଟା ଆଣୁଛ ଯଦି ଆଣ, M50ଟା ନ ଆଣି R10ଟା ଆଣ। ଆର୍ ତମର ଲେନ୍ସ ଗୁଡ଼ା ମିଳିବ ସୁପର। ଏମ୍ ସିରିଜଟା ବନ୍ଦ କରିଦେଉଛି।
ଆମର ତ ଯାହା ବି ଆସେ ମିରରଲେସ୍ ଆଣିବାଟା ହିଁ ଠିକ୍।
ସମସ୍ତେ ଏଇଠି ଫୁଜି ମୋର ଏଇଠି।
ଫୁଜି ଫିଲ୍ମର ବି।
ଏଠି ମୋର ତ XT4ଟା ଯେ, ଅବଶ୍ୟ XTଟା ତମର ଫଟୋ ପାଇଁ ଭଲ, ଭିଡ଼ିଓ ପାଇଁ ଏତେ ୱେଲ୍ ନୋନ୍ ନୁହଁ। ତମର ଭିଡ଼ିଓ ପାଇଁ ହେଲା କ୍ୟାନନ୍, ଯୋଉ ସରି।
ସୋନିର ବି ଗୋଟେ ଦେଖାଇଛି ଏଟା।
ସୋନିର A6400ଟା ନେଇ ଆସୁନ।
ହଁ, A64।
ବଢ଼ିଆ ଜିନିଷ ସେଇଟା ଆଣ, ଓଲଟା ବ୍ଲଗିଂ ପାଇଁ ଏ କ୍ଲାସ୍ ଜିନିଷ ସେଇଟା।
ତ ବର୍ତ୍ତମାନ ଆମର ଲଞ୍ଚଟା ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ମୁଁ ଲଞ୍ଚଟା ନିଜେ ଆଣିଛି, ଅଧା ଆଣିଛି ଆଉ ଅଧା ଆଣିପାରିଲିନି। ରାଇସ୍, ଡାଲ, ତାପରେ ଏପଟେ ଆମର ପାମ୍ପଡ଼, ସବୁ ମିକ୍ସ ଭେଜ୍ ସବୁ ଆସିଛି ଘରେ। ଆଉ ଏତିକ ସରିଲା ପରେ ଯିବା, ଆଉ ଆହୁରି ଅଛି ଚାଉମିନ, ବହୁତ ଜିନିଷ ଗୁଡ଼ା ଅଛି, ମିଠା ଡେଜର୍ଟ ଆଇଟମ୍ ଗୁଡ଼ା ବି ବହୁତ ଅଛି। ତାପରେ ସେଗୁଡ଼ା ଖାଇବା ଆଉ।
One hour later.
ତ ଏବେ ଦୁଇଥର ଖାଇବା ସରିଲାଣି, ମାନେ ଦୁଇଥର ଇନ୍ the means କି ଥରେ ତ ଲଞ୍ଚ ସରିଲା, ମାନେ ସରିନଥିଲା, ଅଧା ସରିଥିଲା। ତାପରେ ନାନ୍ ଆଉ ରୁଟି ଆସିଲା, ଆଉ ତା ସହିତ ଏକ୍ସଟ୍ରା ଯେଉଁ ଆମର ଗୁଡ଼େ ଆଇଟମ୍ ଆସିଲା, ଆଉ ଚାଇନିଜ୍ ଆଇଟମ୍ ଗୁଡ଼ିଏ ଆସିଲା। ବର୍ତ୍ତମାନ ଟିକେ ଡିଜର୍ଟ ଆଇଟମ୍ ଅଣା ହେଲା ସେ ଅଲଗା। ଆହୁରି ଥୁଆ ହେଇଛି ଡିଜର୍ଟ ଆଇଟମ୍, ଦେଖନ୍ତୁ ଭାଇ ବି ଆଣିଛନ୍ତି, ସେ ଭାଇ ଆମର ଭୁବନେଶ୍ୱରରୁ। ଆଉ ତାଙ୍କର ମୋର ତ ସେତେବେଳୁ ବସିକି ଗପୁଛୁ ଗପୁଛୁ ଗପୁଛୁ, ମିନିମମ୍ ହେଇଗଲାଣି ଆରାଉଣ୍ଡ କେତେ 3 ଘଣ୍ଟା ଭଳିଆ ହେଇଗଲାଣି। 3 ଘଣ୍ଟା ହେଲାଣି ବସିକି ଗପୁଛୁ, ଗପ ସରୁନଥିଲା। ତାପରେ ମନେ ପଡ଼ିଲା ଖାଇବା କଥା, ପୁଣି ଯାଇକି ଆଣିକି ଖାଇଲୁ। ଆଉ ବର୍ତ୍ତମାନ ଡିଜର୍ଟ ଆଇଟମ୍ଟା ଖାଇସାରିଲା ପରେ ଏପଟେ ବୁଲୁ ଭାଇନା ଆସିଥିଲେ, ସେ ଗଲେ, ବସି ଖାଉଛନ୍ତି। ତାହେଲେ ଖାଇସାରିଲା ପରେ ବସି କଥା ହେବା। ଆଉ ଭାଇ ବି କହିଲେ ବୁଲୁ ଭାଇନା ସହିତ ଦେଖା କରିନାହାନ୍ତି, ତ ଦେଖା ହେବା ଆଉ। ହଁ।
1000 ନା 650? ନାଇଁ, 650 ଏଟା।
650।
1000 ଆଉ ଟିକେ ଚଉଡ଼ା ହେବ।
ଏଇଟା ହାୟାବୁସା ପୁରୁଣା ମଡ଼େଲଟା କି?
ହଁ, ପୁରୁଣା ମଡେଲ ଏଟା। ନାଇଁ, ପୁରୁଣା ମାନେ ଫାଷ୍ଟ ମଡେଲ ନୁହଁ ଏଟା।
ନା।
ହାଇୱେସର ତିନିଟା ଜେନେରେସନ ନା ତମର। ଜନ୍ ଆବ୍ରାମ ଯୋଉଟା ଚଢୁଥିଲା ଜେନ୍ 1 ସେଟା। ଏଇ ଯୋଉ ତମର କୁଙ୍ଫୁ ପାଣ୍ଡା ଏଇ ସବୁ ହେଲା ଜେନ୍ 2।
ଜେନ୍ 2।
ଜେନ୍ 3ଟା ହେଲା ଯୋଉଟା ଦେଖିକି ଆସିଲେ ଆମେ କାଳିଆଟା।
କାଳିଆଟା, ହଁ, ଏଇଟା ତ।
ଏଇଟା ହେଲା ସେକେଣ୍ଡ ଜେନ୍ 2 ଗୁଡ଼ା। ଜେନ୍ 1ର ତମର
ସାଉଣ୍ଡ କିନ୍ତୁ ଟ୍ରାୟମ୍ଫର ଖତଡ଼ା ଖତଡ଼ା।
ଟ୍ରାୟମ୍ଫ ଆମେରିକାନ କମ୍ପାନୀ ତ। ଡେଟୋନାଟା ବନ୍ଦ କରିଦେଲା ୟୁଏସ୍ରେ ବି ଏଠି ବି, କିନ୍ତୁ ତମର ସ୍ପିଡ୍ ଟ୍ରିପୁଲଟା ଚାଲିଛି, ଏରା ମାର୍କେଟ ନେଇଛି। ହଁ, ମୁଁ ତ ଉଠେଇ ସାରିଥିଲି, ଆଉ ଥରେ ଦେଖିବା।
ଓଲ୍ଡ ସ୍କୁଲ ନା ଆସୁଛି ଠିକ୍। ରାଜଦୂତ ଯୋଉ ଭେସ୍ପା।
ୟାମାହା RD 350।
ହୁଁ, ପୁରା ପୁରୁଣା ମଡେଲ।
ଲେଜେଣ୍ଡ, ଲେଜେଣ୍ଡ, ଏଇଟା ଗୋଟେ ଲେଜେଣ୍ଡାରୀ ମେସିନ୍। ଏଟା ଗୋଟେ ପଏଣ୍ଟରେ 600 ସିସି ଗୋଟେ ରୋଷେଇ କରୁଥିଲା ସେ। ଆମର ଏଟା ପଟ୍ଟଚିତ୍ର ଯୋଉ ଏଟା।
ୱାର୍ଲଡସ୍ ଫାଷ୍ଟ ପଟ୍ଟଚିତ୍ର ପେଣ୍ଟେଡ୍ ବାଇକ୍। ଏଟା ପଟ୍ଟଚିତ୍ରଟା। ରାପ୍ଟର, ନିଞ୍ଜା, ଏଟା ଆମର ZX 10 ଆରଟା।
ତାପରେ ଏଇଟା ସମର ଟିକେ ପୁରୁଣା ମଡେଲ, କିନ୍ତୁ ଏ କ୍ଲାସ୍ ଜିନିଷ। ସାଉଣ୍ଡ ଶୁଣିଲେ ବାପା, ତାର ଲାଗିଛି ଏସି ପ୍ରୋଜେକ୍ଟର ଏଇ ଯୋଉ ଏକ୍ସଜଷ୍ଟ, ଆକ୍ଚୁଆଲି ତାର ଏକ୍ସଜଷ୍ଟଟାକୁ ଦେଖ।
ଓହୋ।
ଚଲେଇବାର ଶୁଣିଲେ ତାର ଏକ୍ସଜଷ୍ଟ ସ୍ପିଡ୍ କେତେବେଳେ ଦେଖିବ ଚାଲିଲେ ସେ କେତେ ମାନେ ଏଇ ଯୋଉ ସାଉଣ୍ଡ କରେ। ଏଇଟା ପୁରା ଷ୍ଟ୍ରେଟ୍ ପାଇପ୍ ଲଗେଇଛି, ମାନେ କାନ ଫଟେଇ ଦେବ ଧରିକି।
ଇଏ ଆମର ଓଡ଼ିଆ ଭାଇନାଙ୍କର, ଓଡ଼ିଆ ବାଇକର ପରା, ଓଡ଼ିଆ ଭାଇନା, ଓଡ଼ିଆ ବାଇକର।
ମାନେ ତା ଷଣ୍ଢଟା ଥୁଆ ହେଇଛି, ସେ ଟୋକା ଦେଖା ନାହିଁ।
ହଁ ପା, କୁଆଡ଼େ ଗଲେ କେଜାଣି ଭାଇ।
ଛୁଆଟାକୁ ଛାଡ଼ି ଦେଇକି ପଳେଇଛ, ବୋପାର ଦେଖା ନାହିଁ।
ଏଟା ହୋଣ୍ଡାର, ଏଟା ବି ସେ ଟ୍ରାୟମ୍ଫ ଗୋଲ୍ଡ ୱିଙ୍ଗସ୍। ଗାଡ଼ିଟା ଗୋଟେ ହେଇଛି ଆଗ ଗୋଟେ କାର୍ ଭଳିଆ। ଏଠି ଆଉ ଗୋଟେ ଗୋଲ୍ଡ ୱିଙ୍ଗସ୍। ଏଟା ସବୁ ତ ହୋଣ୍ଡା ହାଇନେସ୍ ଗୁଡ଼ା। ସେପଟେ ଗୋଟେ ଗୋଲ୍ଡ ୱିଙ୍ଗସ୍ ଥୁଆ ହେଇଛି। କ'ଣ ଏଠୁ ଚାଲିବ, ଏଠି ହବ ବୋଧେ ନା କୋଉଠି?
ଜଣା ପଡ଼ିବ ସେ ଆମର ତିନି ଭାଇକି ପଚାର, ସେ କହିବେ ସବୁ।
ସେ ଭାଇ କ'ଣ କାଲିଠୁ ଆଇଲେ ନା କ'ଣ ଆଜି ଆଇଲେ?
ତମର ପରା ସେ ଯୋଉ ଦେଖିଲନି ରେପସଲ ଫାୟାର ପ୍ଲେଟ୍, ତାଙ୍କର ସେଇଟା।
ଆରେ ଭାଇ, ହ୍ୟାଲୋ।
ଏଇନା ବୋଧେ ଚାଲିବ ନା କ'ଣ?
ହଁ, ଆଉ ଫଟୋ ସୁଟ୍ ଚାଲିଛି, ଆଉ ବାଇକ୍ ଧୁଆ ମାନେ ଟିକେ ଫଟୋଟା ଉଠେଇଦେବା।
ତମରଟା ଚାଲିବ କି ନାହିଁ?
ହୁଁ, ଚାଲିବ। ଗୋଟେ ବାଇକ୍ ୱାଶ ହବ ଏଠି, ଟଗ୍ ଅଫ୍ ୱାର୍ ଏଠି, ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଏଠି ଅଲରେଡ଼ି ଫିଲ୍ଡରେ ସେଟ୍ କଲେଣି, ଦେଖିପାରିବେ। Volleyball, then beach football, bike wash ହବ ଆଣ୍ଡ ଟଗ୍ ଅଫ୍ ୱାର୍।
ହଁ, ସବୁ ତ ହବ ନା କି? ଆମର ରୁଷିଆନ ଝିଅ ଗୁଡ଼ା, ରଷିଆନ ତ ନା, ରଷିଆନ ଝିଅମାନେ ସବୁ ଆଇଛନ୍ତି ଆମର ବିଚ୍ ବାଇକ୍ ଫେଷ୍ଟକୁ। ତ ସେମାନେ ବାଇକ୍ ଫାଇକ୍ ସବୁ ଧୁଆ ଧୁଇ କରିବେ, ଆମର ଫଟୋ ସୁଟ୍ ବି ଚାଲିବ। ସେ ପର୍ ବାଇକ୍ ଧୋଇବା ପାଇଁ 5000 ଚାର୍ଜ ତାଙ୍କର। ଆମର ଖେଳ ହବ ବୋଲି ସେ ସବୁ ରେଡ଼ି ହେଇସାରିଲାଣି ଆଉ ଫଟୋ ସୁଟ୍ ଚାଲିଛି।
ଚିନ୍ଚିନର ବଢ଼ିଆ ଷ୍ଟାଇଲରେ ଉଠିଲା ଏଟାର। ଚିଞ୍ଚି ଆମର ଏ ସୁମନ ହେରିକା କୁଆଡ଼େ 3 S 1000।
ଏଇଟା?
ଏଇଟା ରାଇଟ୍।
ଓହୋ।
ଏଇଟା ବ୍ରାଣ୍ଡ ନ୍ୟୁ ଲଞ୍ଚଟା। କ'ଣ ଡିଫରେନ୍ସଟା ତାର ୱିଙ୍ଗଲେଟ୍ ଗୋଟେ ଲାଗିଛି ଦେଖ।
ଏ ବାସ୍ ଏଇ ଫାଷ୍ଟରୁ ତ ଆଗ ଦେଇ ଦେଇଛନ୍ତି ଟେମ୍ପଲେଟ୍।
ପକ୍ଷୀ ଗୁଡ଼ା।
ଏଇଟା ତ ଧରିକିନା ଜଣେ ଆସିଥିଲେ ବା ସେଦିନ ଯୋଉ ନା ଚାଲିବାକୁ ଯୋଉ ଯାଇଥିଲେ ଏପଟକୁ ଆଇଲା ବେଳକୁ ଏଇଟା ଧରିକି ଆସିଲେ ଏମିତିଆ ଗୋଟେ।
ସୁମନ ନାହିଁ ବୋଧେ। କ'ଣ କୁଆଡ଼େ ଫେରାରି ଯାଉଛନ୍ତି? ଚିଞ୍ଚିନି ଦେଖିଲି, ସୁମନ କହୁଛି ସେ ଗୋଟେ ଫାର। ହଉ ହଉ, ମୁଁ ବୁଲିକି ଆସୁଛି। ହଉ ହଉ, thank you. ଆମର ହେଲା ମାର୍କେଟ ନେଉଛି, ଏଇଟା ହେଲା ଜିନିଷ। This is the future ଏଥର।
ସେଇ ସ୍ପନ୍ସର କରିଛି ନା।
ୱାନ୍ସ ଏଇଗୁଡ଼ାକ ତମର ମେନ୍ ଷ୍ଟ୍ରିମ୍ ହେଇଗଲା, ତମର କହିଲି ପରା, ତମର ଇଣ୍ଟରନ୍ୟାସନାଲ, ତମର internal combustion engine, this is the beginning of the end. ଆଉ ନେକ୍ସଟ 10 ବର୍ଷ ପରେ ତମେ ଯେଉଁ କହୁନ ଭୁବନେଶ୍ୱର ଚିହ୍ନି ହେବନି, ତମେ ଯେଉଁ ଭାଇ ଆମର ମୋଟର ସାଇକେଲ ତକ, ସୁପର ବାଇକ୍ ତକ ଚଲାଉଛ, ଏଇଟା ହେଲା ତାର ଲାଷ୍ଟ ଫାଇନାଲ ଦିନ ଗୁଡ଼ା ତମେ ଦେଖୁଛ। ତେଲ ଇଞ୍ଜିନ୍ ଯେବେ ଗଲା
ଭିଷ୍ଟ୍ରମ୍। ଆଉ ଏଇଟା ଏଇନା ଆସିକି ରହିଲା ଗୋଟେ ସିକ୍ସଟା।
ହଁ।
ଏଇଟା ଫାଷ୍ଟ ସକାଳୁ ଥିଲା, ଏଇଟା ଏଇନା ଆସିକି ରହିଲା।
ପ୍ରୋବ୍ଲେମ୍ ହେଲା ସୁଜୁକିର ଭିଷ୍ଟ୍ରମ୍ଟା ଭଲ ସେଲିଂ ହେଉଛି, ଓଭର ପ୍ରାଇସ୍ଡ।
Over price.
ମୁଁ କାହିଁକି 650 କିଣିବି ଭିଷ୍ଟ୍ରମ୍ର? ଗାଡ଼ି ବଢ଼ିଆ, ମାନେ ଇଞ୍ଜିନ୍ ଏ କ୍ଲାସ୍, ସବୁ ଭଲ। ଲୋକ କିଣିବେ କାୱାସାକି ଭର୍ସିସଟା, ନହେଲେ ହଣ୍ଡା CB 500 extra କିଣିବେ, ନହେଲେ ଅଲଗା ଗାଡ଼ି ତୁମର।
ନିହାତି।
ବେନେଲି ତୁମର TRKଟା ଅଛି, ସେଇଗୁଡ଼ାକ ସବୁ ୟା ମାର୍କେଟଟା ଆକ୍ଚୁଆଲି ନେଇଯାଉଛି ସେଇଟା। ଆଉ ସୁଜୁକିର ତୁମର ସ୍ପେୟାର ସପୋର୍ଟ ନାହିଁ।
ନା।
ସେଇଟା ଆଉ ପ୍ରୋବ୍ଲେମ୍ ହେଲା ସେଇଟା।
ଇଏ ଆମର
ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଅମନ ସାଙ୍ଗରେ ଦେଖା ହେଲି, ମୋର ସାନ ଭାଇ ଭଳିଆ, ଆଉ ବହୁତ ଏନ୍ଜୟ କରୁଛୁ ଆମେ ବିଚ୍ ବାଇକ୍ ଫେଷ୍ଟରେ। ସେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସୁନ୍ଦର ଚନ୍ଦ୍ରଭାଗା ବିଚ୍କୁ। ଆଉ ଆମେ ଇକୋ ରିସୋର୍ଟରେ ଏଇନା ବସିଛୁ। ଆଉ ଏନ୍ଜୟ କରୁଛୁ। ଅମନ, କିଛି କୁହ।
କହିବା କ'ଣ, ମୁଁ ତ ସକାଳୁ କହୁଛି ଭାଇମାନେ, ବାଟ ଯାକ ତ ଦେଖିକି ବି ଆସିଲେଣି। ଆଉ ଲଞ୍ଚ ବେଳେ ତ ଭାଇଙ୍କ ସହିତ ବସିକି ଲଞ୍ଚ ବି କଲୁ।
ବଢ଼ିଆ ଲାଗୁଛି।
ବହୁତ କଥା ହେଲୁ। ବର୍ତ୍ତମାନ ଆସିକି ଉପରେ ବସିଛୁ, ଟିକେ ଭ୍ୟୁ ଦେଖାଯାଉଛି, ମସ୍ତ ଭ୍ୟୁ।
ଆପଣ ଦେଖନ୍ତୁ, ସେଇଠି ପାରାଗ୍ଲାଇଡିଂ ବି ଆମର ଆରମ୍ଭ ହେଇଗଲାଣି ଓଡ଼ିଶାରେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଆସନ୍ତୁ ଚନ୍ଦ୍ରଭାଗା ବିଚ୍ରେ ଆଉ ଆମର ଏଠି ଟୁରିଜିମଟା ଟିକେ ଏନ୍ଜୟ କରନ୍ତୁ।
Eco trip.
ତ ଆମର ଏଠି ଯେଉଁ ଅର୍ଗାନାଇଜର ଅଛନ୍ତି ଆମର ବିଚ୍ ବାଇକ୍ ଫେଷ୍ଟରେ, ବହୁତ ବଡ଼ ବଡ଼ ଆମର ସୁପର ବାଇକର ଆଉ ପ୍ରତିଷ୍ଠିତ ବାଇକର ଅଛନ୍ତି ଆମର ଏଠି ଏଣ୍ଟାୟାର ଫେଷ୍ଟ। ସୋ ଏଇ ଇଭେଣ୍ଟଟି ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଇଛି ଆଉ ଆମେ ଆଶା କରୁଛୁ ଯେ ଇଭେଣ୍ଟଟି ଆଉ ଥରେ କଣ୍ଟିନ୍ୟୁ କରୁ, ପ୍ରତିବର୍ଷ ହଉ। ଆମର ଗୋଆ ଆଉ ଅଲଗା ବିଚ୍ ଏରିଆରେ ଏଗୁଡ଼ାକ ହୁଏ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଓଡ଼ିଶାରେ ହେଉଛି। ଦେଖିବାକୁ ଭଲ ଲାଗୁଛି ଆଉ ଭଲ ଜାଗାରେ ବି କରୁଛନ୍ତି ସେମାନେ। ସୋ ଆପଣଙ୍କର ଏଠି ମ୍ୟାଟ୍ ବାଇକର ଅଛନ୍ତି, ଏଠି ଆପଣଙ୍କର ଆହୁରି ବଡ଼ ବଡ଼ ବି କିଛିଟା ନାଁ ଅଛନ୍ତି। ଆପଣଙ୍କର BMW ଏଠି ତାଙ୍କର BMW motor ତାଙ୍କର ନିଜର ନୂଆ S1000Rଟା ଆଜି କି ଗତକାଲି ରାତିରେ ଲଞ୍ଚ କଲେ। ସୋ ସେଟା ବି ତାଙ୍କର ଡିସପ୍ଲେରେ ଥୁଆ ହେଇଛି। ସୋ ବହୁତ କିଛି ଜିନିଷ ଏଠି ଅଛି ଦେଖିବା ପାଇଁ, ଅନୁଭବ କରିବା ପାଇଁ। ଆଉ ବିଗେଷ୍ଟ ଜିନିଷ ହେଲା, ଯେତେକ ବଡ଼ ବଡ଼ ଆମର ୟୁଟ୍ୟୁବରେ ବ୍ଲଗର ଅଛନ୍ତି, ଆମର ଓଡ଼ିଶାର ବୁଲୁ ବାଇକର ଅଛନ୍ତି ଏଠି, ଅର୍ପିତ ବଡ଼ଜେନା ଆଉ ଓଡ଼ିଆ ବାଇକର, ସିଏ ବି ଅଛନ୍ତି। ବହୁତ ମାନେ ପ୍ରତିଷ୍ଠିତ ନାଁ ଆସିଛନ୍ତି। ଆଉ ଏଠି ଯଦି ମିଳାମିଶା କରି ସେମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ଆପଣମାନେ ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ ଯେ ଆର ବର୍ଷ ଯେତେବେଳେ ଏଇଟା ହେବ, ଆପଣମାନେ ଜଲ୍ଦି ରେଜିଷ୍ଟର କରିକି ଆସିକି ଓଭରଅଲ୍ ମାହୋଲଟାକୁ ବି ଏନ୍ଜୟ କରିବେ, ଲୋକଙ୍କ ସାଙ୍ଗରେ କଥା ହେବେ, ଖାଇବା ପିଇବା A class, and it's a very good price. ସେମିତି କିଛି ଅତି ଓଭର ପ୍ରାଇସ୍ ନୁହେଁ, ବହୁତ ବଢ଼ିଆ ଜିନିଷ। ସୋ ଅମନ ଆସିକି ଏଥରକ ଫାର୍ଷ୍ଟ ଟାଇମ୍ ବି ବହୁତ ଏନ୍ଜୟ କରିଛି, ଭାରି ଖୁସି।
ନିହାତି ନିହାତି।
ବହୁତ ଖୁସି। ଆଉ ମୁଁ ବି ବିଦେଶରୁ ରୁହେ, ଏଥରକ ଆସିଛି ମାସେ ଖଣ୍ଡେ ଓଡ଼ିଶା ପାଇଁ, ମୁଁ ବି ଏଠି ବହୁତ ଏନ୍ଜୟ କରୁଛି ଏଇନା। ଆଉ ମୁଁ ବି ଏଥରକ ପ୍ଲାନ୍ କରୁଛି, ଯଦି ପ୍ରତିବର୍ଷ ଏଇ ଟାଇପ୍ରେ ହେଲା, ମୁଁ ବି ଏଇ ଟାଇମ୍ରେ ଛୁଟି ନେଇକି ଆସିବି।
ଆମର ତ ପ୍ଲାନ୍ ବି ଅଛି ୱିକେଣ୍ଡରେ ଯିବା ବୋଲି ଜିରାଙ୍ଗ ଫିରାଙ୍ଗ ବୁଲିବା ପାଇଁ।
ବାସ୍, ଆମର ବି ଆଗକୁ ବହୁତ ରାଇଡ୍ ପ୍ଲାନ୍ ଅଛି। ସୋ ଆପଣମାନଙ୍କୁ ମୁଁ କହିବି ଯେ ଭିଉଅର୍ସ ହୁଅନ୍ତୁ କି ଆପଣମାନଙ୍କର ସାଙ୍ଗମାନେ ଯିଏ ଅଛନ୍ତି ଅଲଗା ଷ୍ଟେଟ୍ସରେ, ରିକ୍ୱେଷ୍ଟ କରନ୍ତୁ ଆସିବା ପାଇଁ, କାରଣ Odisha is India's best kept secret.
Definitely.
ସବୁ ଜାଗାରେ ଆପଣ ଗୋଆ, କେରଳା ସବୁ ଜାଗା ଶୁଣିବେ ଆପଣ, କନ୍ୟାକୁମାରୀ, ଇଭେନ୍ ଚେନ୍ନାଇ ବିଚ୍ କଥା ବି ଶୁଣିବେ, ବମ୍ବେ ବିଚ୍ ତ ଫେମସ୍। ଓଡ଼ିଶା ବିଚ୍ କଥା କେହି କୁହନ୍ତୁନି। ଚନ୍ଦ୍ରଭାଗା ବିଚ୍ ଆସିକି ଥରଟେ ଆପଣ ଏକ୍ସପିରିଏନ୍ସ କରନ୍ତୁ, ଆପଣ ଜାଣିବେ ଏ ଜାଗା କ'ଣ।
ଡେଫିନେଟଲି।
ଆପଣ ଏଠି କୋଣାର୍କ ଅଛି, ପୁରୀ ଅଛି, ପୁରା ଗୋଟେ ଫୁଲ୍ ହଲିଡେ ପ୍ୟାକେଜରେ ଆସିବେ। କଷ୍ଟ ବି ବହୁତ ଇଫେକ୍ଟିଭ ଆଉ
ଚିପ୍ ପ୍ରାଇସ୍ରେ ରହୁଛି, ବଜେଟ୍ ଭିତରେ ରହୁଛି, ବଜେଟ୍ ଫ୍ରେଣ୍ଡଲି।
ବାସ୍। ଆଉ ଭୁବନେଶ୍ୱର ବହୁତ ୱେଲ୍ କନେକ୍ଟେଡ୍। ଯେକୌଣସି ଏୟାରପୋର୍ଟରୁ ଆପଣ ଇଣ୍ଡିଆରୁ ଆପଣ କନେକ୍ଟ କରିପାରିବେ। Bhubaneswar is also an international airport. So soon ବି ମୁଁ ଶୁଣିବାକୁ ପାଇଲି ଯେ ଆପଣ ଆମର ଓଡ଼ିଶା ସରକାର ବି ଲାଗିଛନ୍ତି ଖୋଲିବା ପାଇଁ ଦୁବାଇ ପର୍ଯ୍ୟନ୍ତ ଫ୍ଲାଇଟ୍। ସୋ ଆପଣ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି ନେଇକି ବି ଡାଇରେକ୍ଟଲି ଆପଣ ଲ୍ୟାଣ୍ଡ କରିପାରିବେ। ଥାଇଲାଣ୍ଡ ହଉ, ବ୍ୟାଙ୍କକ୍ ହଉ, ଆପଣଙ୍କର ଦୁବାଇ ହଉ, ମାଲେସିଆ ଦରକାର ପଡ଼ିଲେ ବି ହେଇପାରେ ଗୋଟେ ପଏଣ୍ଟରେ। ଦେଖିବା, ସେଇ ଜିନିଷ ଗୁଡ଼ା ଖୋଲିଗଲେ ବି ଆପଣ ଇଣ୍ଟରନ୍ୟାସନାଲ୍ ଭିଜିଟର ବି ଏଠିକି ଆସିପାରିବେ। ଆଉ this is a fantastic place. Cost ଦେଖିବେ, ଲୋକେସନ୍ ଦେଖିବେ, Odisha is awesome. ଏଇଟା ଏଥିପାଇଁ ନୁହେଁ ଯେ ଆମ ଘର ବୋଲି।
No.
In general it's a beautiful state. ଟିକେ ଭାଇ ଦେଖେଇ ଦିଅ ଅମନ ବୁଲେଇକି ଆମର କ'ଣ ଆଉ କହିବି କ'ଣ।
ସବୁ ଦେଖା ତ ହେଇଛି ଭାଇମାନଙ୍କୁ, ଭିଡ଼ିଓ ସବୁ ସେମାନେ ସବୁ ଦେଖି ସାରିଲେଣି, ସମସ୍ତେ ଜାଣି ବି ସାରିଲେଣି।
ବାସ୍।
ଷ୍ଟାଟସ୍ ତ ପଡ଼ିଛି, ଇନଷ୍ଟା ବି ପଡ଼ିଛି।
ବାସ୍, ଆଉ ଟ୍ୟାଗ୍ ଟିକେ କରିଦେବ ଆମର ଅଲଗା ଭାଇମାନଙ୍କୁ।
ହଁ, ନିହାତି।
ସମସ୍ତେ ଜାଣନ୍ତୁ।
ଅଲଗା ଭାଇମାନଙ୍କୁ ବି ଟ୍ୟାଗ୍ କରିଦେବା, ଚିନଚିନ ହେରିକା ସମସ୍ତଙ୍କୁ ଏଇନା ଦେଖା ହେଲା, କଥା ବି ହେଲେ ଗୁଡ଼େ।
ବାସ୍।
ତ ତାଙ୍କୁ ବି ଟ୍ୟାଗ୍ କରିଦେବା।
ବହୁତ ବହୁତ ଫ୍ରେଣ୍ଡଲି। ଆମର ଓଡ଼ିଶାର ବାଇକିଂ କମ୍ୟୁନିଟିଟା ବହୁତ ଫ୍ରେଣ୍ଡଲି, ବହୁତ ବଢ଼ିଆ ପିଲା ଅଛନ୍ତି ସବୁ ଆଉ ୱେଲ୍ ନୋନ୍। ଏଇଠି ତ ବୁଲୁ ଭାଇ ଆମର ବୁଲୁଛନ୍ତି ବାହାରେ ସେଠି।
ବୁଲୁ ଭାଇ ଏଇଠି ଦେଖନ୍ତୁ, ବୁଲୁ ଭାଇ ବୁଲୁଛନ୍ତି।
ଏଇଠି ବୁଲୁ ଭାଇ ପାଣି ଭିତରେ।
ଗଲେ ହୁଅନ୍ତା ତାଙ୍କ ପାଖକୁ।
ଯିବ ଯେ, ଯାଉନ, କଥା ହବ।
ଚାଲନ୍ତୁ ଯିବା ବୁଲୁ ଭାଇଙ୍କ ପାଖକୁ ଟିକେ ବୁଲି ଦେଇକି ଆସିବା।
ତମେ ଯା, ମୁଁ ଟିକେ ବସିକି ଏଇଟା ପିଇ ଦେଇକି ଯାଉଛି, ଯା ଯା।
ଏଇଠି ବୁଲୁ ଭାଇନା ବୁଲୁଛନ୍ତି। ଯେତେବେଳେ ଖାଇଲା ବେଳେ ବସିକି ଗପୁଥିଲୁ, ଆଉ ବର୍ତ୍ତମାନ ବୁଲୁଛନ୍ତି ଏଇନା। ତ ଏଇନା ଆସିବେ, ସେ ପାଣି ଭିତରୁ ବହୁତ ପଳେଇଲେଣି। ଆଉ ପାଣି ଭିତରୁ ଆସିଲା ପରେ ଦେଖାହେବା। ପୁରା ଖେଳୁଛନ୍ତି ଆଉ ଆସନ୍ତୁ ସେ ପାଣି ଭିତରୁ, ତାପରେ ଆଉ ଥରେ କଥା ହେବା। ଆକ୍ଚୁଆଲି ଭିଡ଼ିଓରେ ଯେତେବେଳେ ଆଣିନି, ସେତେବେଳେ ବସିକି ଖାଉଥିଲୁ ବୋଲି ଗପିଲୁ ଖାଲି ଏମିତି ଆଜ୍ ୟୁଜୁଆଲ୍। ଏଇନା ଟିକେ ଗପିଦେବା। ଆଉ ଆମର ଯେଉଁ ଭାଇନା ତ ତଳେ ବସିକି ଗପୁଥିଲୁ, ଇଏ ଭାଇନା ବର୍ତ୍ତମାନ ଆସିକି ଦେଖା ହେଲେ।
ନମସ୍କାର। ବଢ଼ିଆ, କ'ଣ ଖବର?
ଦେଖା ହେଇକି ବହୁତ ଖୁସି ଲାଗିଲା। ତ କାଲିଠୁ ବୋଧେ ଆସିଲେଣି?
ମୁଁ କାଲି ଆସିଲି।
ଯେ ଆଜି କେତେବେଳକୁ କ'ଣ ସବୁ ପ୍ରୋଗ୍ରାମ୍ ଇଏ?
ଆଜି ତ କ'ଣ ତମର ପ୍ରୋଗ୍ରାମ୍, କ'ଣ ପ୍ଲାନ୍ ଥିବ?
ସେ ପ୍ରେମିକା ଭାଇ ଉପରେ ବସିକି ସେତେବେଳେ ଫଟୋ ଉଠାଉଛନ୍ତି ଆମର, ମାନେ ସେ ସେତେବେଳୁ ତ ୱେଟ୍ କରିଛନ୍ତି ଆପଣଙ୍କୁ ନା, କହିଲେ କୁଆଡ଼େ ବୁଲୁ ଭାଇ ଗଲେ, ବୁଲୁ ଭାଇ ଗଲେ। ସେତେବେଳେ ଦେଖିଲୁ ଖାଇଲା ବେଳେ ଆପଣ ଖାଉଥିଲେ।
ଏଇଟା କୋଉ ମାଇକ୍? ଏଇଟା ବଢ଼ିଆ ଲାଗୁଛି ମାଇକ୍ଟା।
ଭଲ ଆସୁଛି ଅଡ଼ିଓ?
ଭଲ ଆସୁଛି ଅଡ଼ିଓ, ପୁରା କ୍ଲିୟର ଆସୁଛି। ବାକି ଏଇଟା ଇଏଟା ଲଗେଇନି, ଯେଉଁଟା ୱିଣ୍ଡ ପାଇଁ।
ୱିଣ୍ଡ ପାଇଁ ବି, ହଁ। ଏଇଟା ଏଇଥିରେ ୱିଣ୍ଡ ରେଜିଷ୍ଟାଣ୍ଟ ହେଉଛି?
ନା, ଏତେ ହଉନି, ମାନେ ହଉଛି।
ଏଇଟା କୋଉ କମ୍ପାନୀର ଏଇଟା?
ଏଇଟା ବୋୟାର ସମଥିଙ୍ଗ କ'ଣ ଏଇଟା।
ବୋୟାର।
ଆଉ ଏତେବେଳେ ଠିଆ ହେଉଛୁ, ମୁଁ କହିଲି କେତେବେଳେ ଆସିବେ।
ହଁ, ଆମେ ଟିକେ ଏମିତି ପାଣିରେ ଟିକେ ଇଏ କରୁଛୁ, ମଜା ଆଉ।
ଯୋଉ ଅର୍ପିତ ଭାଇ କୁଆଡ଼େ ଗଲେ? ତାଙ୍କୁ ଖାଲି ମୁଁ ସକାଳୁ ଦେଖୁଛି ତାଙ୍କ ବାଇକ୍ଟା ଥୁଆ ହେଇଛି।
ଆରେ, ଅର୍ପିତଟା କାହିଁ ସକାଳୁ ଦେଖାଯାଏନି? ଆକ୍ଚୁଆଲି ମୁଁ ବି ଜାଣିନି, ଥିଲା ତ।
ମୁଁ ଖାଲି ଇନଷ୍ଟାରେ ତାଙ୍କୁ ଖାଲି ଦେଖିଥିଲି। କହିଲେ ସବୁ ସ୍ପିଚ୍ ହେରିକା ଦେଉଥିଲେ। ମୁଁ କହିଲି କୁଆଡ଼େ ଗଲେ, ସେତେବେଳେ ଖୋଜୁଛି। ସେ ଭାଇ ବି କହିଲେ ମୁଁ ଅର୍ପିତ ଭାଇଙ୍କୁ ଯେଉଁ ଫୋନ୍ କରିଥିଲି, ସେ କ'ଣ କଥା ହେଲେ, ସେ ଆଉ ସକାଳୁ ଆଉ ଦେଖା ଦର୍ଶନ ତାଙ୍କର ନାହିଁ। ଖାଲି ତାଙ୍କ କୁମ୍ଫୁ ପାଣ୍ଡା ଥୋଇଛନ୍ତି, ବୁଲୁଛନ୍ତି ତାଙ୍କର।
ତାଙ୍କ କୁମ୍ଫୁ ପାଣ୍ଡା ନା?
କୁମ୍ଫୁ ପାଣ୍ଡା।
ଆରେ ଆରେ।
ଆପଣ କେଉଁଟା ଗୋଲ୍ଡ ୱିଙ୍ଗସ୍ ନା କେଉଁଟା ହେଲେ?
ମୁଁ ତ ଆସିଛି ଫ୍ଲାଇଟ୍ରେ। ଏଇଠି ଗୋଲ୍ଡ ୱିଙ୍ଗଟା ନେଇକି ଆସିଛି, ସାଙ୍ଗର ଗୋଲ୍ଡ ୱିଙ୍ଗ।
ଓହୋ, ବର୍ତ୍ତମାନ ଆଜି ରହିବେ ବୋଧେ?
ହଁ, ଆଜି ରହିକି କାଲି ବାହାରିବି ସକାଳୁ ଆଉ।
ହଁ, ବର୍ତ୍ତମାନ ଏବେ କେଉଁଠି ରହୁଛନ୍ତି?
ଏଇଠି ରହୁଛୁ ନା।
ନାଇଁ, ଯେଉଁ ବର୍ତ୍ତମାନ ଏଠି ଗଲେ ବାଙ୍ଗାଲୋରରେ ରହୁଛନ୍ତି। ହଁ, ସେ ପ୍ରେମିତ ଭାଇ ସେଇ ଆମେରିକାରେ ରହୁଛନ୍ତି, ସେ ଆସିଥିଲେ। ଆଉ ସେ ଗପୁଛୁ ସେତେବେଳେ, ଆମେ ସକାଳୁ ବସିକି ଗପୁଛୁ, ଲଞ୍ଚ କଲୁ, ସବୁ କରିଛୁ। ବର୍ତ୍ତମାନ ସେତେବେଳେ ଗପୁଛୁ ବସିକି ଖାଲି ସାଙ୍ଗର ମୋର।
ହଉ, ଭଲ।
ଆଉ ଆମର କିଏ ଆଇଛନ୍ତି? ସମସ୍ତ ପ୍ରାୟ କହିବାକୁ ଗଲେ ଆଇଛନ୍ତି।
ପ୍ରାୟ ସମସ୍ତେ ଆସିଛନ୍ତି।
ଆଉ ସୋମ ଭାଇ କିନ୍ତୁ ଆସିନାହାନ୍ତି। ସେ ତ ଦୁବାଇରେ ଏଷ୍ଟାବ୍ଲିଶ ପୁରା।
ସିଏ ତ